କେନ୍ଦ୍ରାପଡା ଜିଲ୍ଲା ରାଜନୈତିକ ହେଉ ବା ଅନ୍ୟାନ୍ୟ କ୍ଷେତ୍ର, ଓଡିଶା ମାନଚିତ୍ରରେ କେନ୍ଦ୍ରାପଡା ଜିଲ୍ଲା ବେଶ୍ ଗୁରୁତ୍ୱ ବହନ କରେ। ଜିଲ୍ଲା ଗଠନକୁ ଏ ମଧ୍ୟରେ ୩୦ ବର୍ଷ ପୂରିଛି। ୩୧ ବର୍ଷରେ ପାଦ ଥାପିଛି ତୁଳସୀ କ୍ଷେତ୍ର। କଟକରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ଜିଲ୍ଲା ହେବା ପରେ ଜିଲ୍ଲାବାସୀ ଦେଖିଥିଲେ ଅନେକ ସ୍ୱପ୍ନ, ହେଲେ ତାହା ଆଜି ଅଧା ଅଧୁରା। ୩୦ ବର୍ଷ ମଧ୍ୟରେ ଜିଲ୍ଲା ଦେଖିଛି ୫ ଥର ନିର୍ବାଚନ। ବଦଳିଛନ୍ତି ନେତା, ବଦଳିଛି ପ୍ରତିଶ୍ରୁତି, କିନ୍ତୁ ଆଜି ବି ଜିଲ୍ଲାର ବିକାଶ ଅପରିବର୍ତ୍ତନ ହୋଇ ରହିଯାଇଛି। ଏବେ ବି ଅପହଞ୍ଚ ମୌଳିକ ସୁବିଧା ଆଉ ବାଟବଣା ବିକାଶ। ଯେଉଁଠି ରାଜ୍ୟବାସୀଙ୍କୁ ସରକାର ମେଟ୍ରୋ ସ୍ୱପ୍ନ ଦେଖାଉଛନ୍ତି, ସେଇଠି ରେଳ ସେବାରୁ ବଞ୍ଚିତ ଜିଲ୍ଲାବାସୀ।
ଜିଲ୍ଲାର ବୟସ 30 ପୁରି 31 ହେବ, ସେଇ ତୁଳନାରେ ବିକାଶ ହେଇନାହିଁ। ହାତ ଗଣତି, ଆଙ୍ଗୁଠି ଗଣତି ଯେତେକ କାମ ଚାଲିଛି, ସେ ଧୀର ମନ୍ଥର ଗତିରେ ଚାଲିଛି। ଗମନାଗମନ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟ ଜିଲ୍ଲା ତୁଳନାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ବାକି ଅଛି। ଆଖିଦୃଶିଆ ଭାବରେ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିନାହିଁ। ଆମର ଜିଲ୍ଲାପାଳ ମଧ୍ୟ ଜିଲ୍ଲାକୁ ଆସିଲେଣି। ଆମେ ମଧ୍ୟ 47 ଜଣ ଜିଲ୍ଲାପାଳଙ୍କୁ ଦେଖିସାରିଲୁଣି। ଜିଲ୍ଲାର ବିକାଶ ଯେଉଁ ତୁଳନାରେ ହେବା କଥା ତାହା ହେଇନାହିଁ।
ନବୀନ ପଟ୍ଟନାୟକ ଆଜି ଦୀର୍ଘ 25 ବର୍ଷ ଶାସନ କଲା ପରେ ବି ଆଜି ଏକ ଛୁଞ୍ଚି କାରଖାନା କେନ୍ଦ୍ରାପଡ଼ା ନାହିଁ। ଏ କେନ୍ଦ୍ରାପଡ଼ାବାସୀଙ୍କର ଦୁର୍ଭାଗ୍ୟ। ଏବଂ ଏବେ ବି କେନ୍ଦ୍ରାପଡ଼ାବାସୀ ବିଜୁ ଜନତା ଦଳକୁ ଅହେତୁକ ଅନୁକମ୍ପା ଦେଖାଇ ଭୋଟ ଦେଇ ଚାଲିଛନ୍ତି, କିନ୍ତୁ ସେହି ଅବହେଳିତ ନିଷ୍ପେଷିତ ଅବସ୍ଥାରେ କେନ୍ଦ୍ରାପଡ଼ାବାସୀ ରହିଛନ୍ତି।
୧୯୯୩ ମସିହା ଏପ୍ରିଲ ୧ ତାରିଖରେ କେନ୍ଦ୍ରାପଡାକୁ ଜିଲ୍ଲା ମାନ୍ୟତା ମିଳିଥିଲା। ଏହାର ୨ ଦିନ ପରେ ଏପ୍ରିଲ ୩ ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନର ଶିଳାନ୍ୟାସ କରିଥିଲେ। ସେହି ଦିନଠାରୁ ରାଜ୍ୟ ମାନଚିତ୍ରରେ ଉପକୂଳ ଜିଲ୍ଲା ଭାବେ ସ୍ଥାନ ପାଇଛି କେନ୍ଦ୍ରାପଡା। ଭୌଗୋଳିକ ଦୃଷ୍ଟିକୋଣରୁ ଜିଲ୍ଲାର କ୍ଷେତ୍ରଫଳ ୨୬୪୪ ବର୍ଗ କିଲୋମିଟର। ଆଉ ୨୦୧୧ ଜନଗଣନା ଅନୁସାରେ ୧୪,୪୦,୪୬୧ ଜଣ ଲୋକ ବସବାସ ଏଠାରେ କରୁଛନ୍ତି। ହେଲେ ଦୁଃଖର ବିଷୟ, ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଆଜି ତଳଆଡୁ ଦ୍ୱିତୀୟ ସ୍ଥାନରେ ରହିଛି କେନ୍ଦ୍ରାପଡା। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଭଳି ସବୁ କ୍ଷେତ୍ରରେ ଆଜି ଚରମ ଅବହେଳିତ ତୁଳସୀ କ୍ଷେତ୍ର। ୩୦ ବର୍ଷ ଭିତରେ ଜିଲ୍ଲା ନା ବିଶ୍ୱବିଦ୍ୟାଳୟ ଦେଖିପାରିଲା ନା ରେଳ ସେବା। ଅନ୍ୟପଟେ ଉତ୍ତମ ମେଡିକାଲ କିମ୍ବା ଅଭିଜ୍ଞ ଡାକ୍ତରଟିଏ ନଥିବାରୁ ଆଜି ବି କଟକ ଉପରେ ନିର୍ଭର କରୁଛନ୍ତି ଲୋକେ। ସବୁଠୁ ବିଡ଼ମ୍ବନାର ବିଷୟ, ରାଜ୍ୟର ଶିଳ୍ପମନ୍ତ୍ରୀ ଖୋଦ୍ କେନ୍ଦ୍ରାପଡା ଜିଲ୍ଲା ମାଟିର ହୋଇଥିବା ବେଳେ ଜିଲ୍ଲାରେ ଶିଳ୍ପ ଦେଖିପାରିଲେନି ଲୋକେ।
ତେଣୁ ଗୋଟେ ବିଧିବଦ୍ଧ ଭାବରେ ଆମେ ଆଜି ଯଦି ଆଲୋଚନା କରିବା, ଦୀର୍ଘ 22 ବର୍ଷ ଧରି ଯେଉଁ ସରକାର ରହିଛି, କେନ୍ଦ୍ରାପଡ଼ାକୁ କେଉଁ କ୍ଷେତ୍ରରେ ଗୋଟିଏ କ୍ଷେତ୍ରରେ ସ୍ୱାବଲମ୍ବୀ କରିଛନ୍ତି? କୃଷି ହେଉ, ଶିଳ୍ପ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନ ହେଉ, ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଆଜି ପର୍ଯ୍ୟନ୍ତ କିଛି କାମ ହେଇନାହିଁ। କାହାର କିଛି ଗୋଟେ ପ୍ରତିବଦ୍ଧତା ହେଲା ଭଳିଆ ମୁଁ ଲାଗୁନାହିଁ।
ସେଠି ବର୍ତ୍ତମାନ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଉଭୟ ତାଙ୍କର ଟିକସ ଆଦାୟ କରିବା ପାଇଁ ମାଲବାହୀ ଟ୍ରେନ୍କୁ ଅନୁମତି ଦେଇଦେଲେ। ବାରମ୍ବାର କଂଗ୍ରେସ ଦାବି କରୁଥିଲା ବେଳେ, କଂଗ୍ରେସ ଦଳର ନେତୃମଣ୍ଡଳୀ ଏଥିରେ କେସ୍ ଖାଇଥିଲା ବେଳେ ଏପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ଟି ମଧ୍ୟ ଚାଲିପାରିଲା ନାହିଁ। ତେଣୁ କଂଗ୍ରେସ ଦଳ ବା ବିରୋଧୀ ଦଳ ହିସାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଟୁରିଜିମ୍ ସବୁ ବିଷୟରେ ଆପତ୍ତି ଦର୍ଶାଉଥିଲା ବେଳେ ଇଏ ସରକାର ନିଦା ବିଷ୍ଣୁ ସାଇ ବସିଯାଇଛି, କିଛି ଶୁଣୁନାହାନ୍ତି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର।
ରାଜ୍ୟ ସରକାର ବିକାଶ ଡିଣ୍ଡିମ ପିଟୁଥିବା ବେଳେ କାହିଁକି ବିଭିନ୍ନ କ୍ଷେତ୍ରରେ ପଛୁଆ କେନ୍ଦ୍ରାପଡା? ଅବହେଳାର ଶିକାର ହୋଇଛି କି ଜିଲ୍ଲା? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।